ଆଜି ଆସ ନୂଆଖାଇ ଅନୁଚ୍ଛେଦରୁ କିଛି ପ୍ରଶ୍ନର ଉତ୍ତର ଖୋଜି ଲେଖିବା। ପ୍ରଥମ ପ୍ରଶ୍ନ, ନୂଆଖାଇ କେବେ ପାଳନ କରାଯାଏ? ଏହାର ଉତ୍ତର ଏହି ଅନୁଚ୍ଛେଦରେ ଅଛି, ଦେଖିପାରୁଛ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଏବେ ଦ୍ୱିତୀୟ ପ୍ରଶ୍ନ, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ ନିଜକୁ କିପରି ପ୍ରସ୍ତୁତ କରନ୍ତି? ଏହାର ଉତ୍ତର ଏହି ଅନୁଚ୍ଛେଦରେ ଅଛି, ଦେଖ। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘରଦ୍ୱାର, ଦାଣ୍ଡପିଣ୍ଡାକୁ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲାକୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି ଆଦିକୁ ସଫା କରି ସଜାଇ ରଖନ୍ତି। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ ବିକାକିଣା କରିବାରେ ଲାଗିପଡ଼ନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣନ୍ତି। ପରିବାପତ୍ର ମଧ୍ୟ କିଣନ୍ତି। ସେହିପରି ତୃତୀୟ ପ୍ରଶ୍ନ, ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ଏଠି ଦେଖିପାରୁଛ, ବଡ଼ ବଡ଼ ମୋଟା ଅକ୍ଷରରେ ଲେଖା ହେଇଛି ନୂଆଖାଇ ଜୁହାର। ତେଣୁ ନୂଆଖାଇ ଜୁହାର ସାନମାନେ ବଡ଼ମାନଙ୍କୁ କରନ୍ତି। ଏହାର ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ଅଛି ଏଠି ଏହି ଅନୁଚ୍ଛେଦରେ ଦେଖିପାରୁଛ, ନୂଆଖାଇ ସାରି ଘରର ଝିଅ ବୋହୂମାନେ ନୂଆଖାଇ ଭେଟଘାଟ ପାଇଁ ବାହାରି ପଡ଼ନ୍ତି। ତେଣୁ ଉତ୍ତରରେ ନୂଆ ଖାଇସାରିବା ପରେ ନୂଆଖାଇ ଭେଟଘାଟ ହୋଇଥାଏ। ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ। ତେବେ ତୁମେ ବହୁତ ପ୍ରକାର ପର୍ବ ପାଳନ କରୁଛ, ସେଥିମଧ୍ୟରୁ ନିଜେ ମନେ ପକାଇ ପକାଇ ଲେଖିବ। ମୁଁ କିଛି ଲେଖିଦେଇଛି, ଦେଖ। ଗଣେଶ ପୂଜା, ନୂଆଖାଇ, ରାକ୍ଷୀ ପୂର୍ଣ୍ଣିମା, ଦୁର୍ଗା ପୂଜା, କାଳୀ ପୂଜା, ରାସ ପୂର୍ଣ୍ଣିମା, ବଡ଼ଦିନ, ମକର, ସରସ୍ୱତୀ ପୂଜା, ହୋଲି, ପଣା ସଂକ୍ରାନ୍ତି, ରଜ ଇତ୍ୟାଦି। ଏହାଛଡ଼ା ଆହୁରି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ରହିଛି, ସେସବୁ ତୁମେ ମନେ ପକାଇ ପକାଇ ଲେଖିବ। ଏବେ ପିଲାମାନେ, ତୁମ ପାଇଁ କାମ, ଏହି ଅନୁଚ୍ଛେଦରୁ ଉତ୍ତର ଖୋଜି ନିଜେ ଲେଖ। ପ୍ରଶ୍ନ, ନୂଆଖାଇ ପର୍ବଦିନ ଘରେ କିପରି ପାଳନ କରନ୍ତି? ଏହି ଅନୁଚ୍ଛେଦ ଭିତରେ ଉତ୍ତର ଅଛି, ଖୋଜିକି ଲେଖିବ। Thank you.